ଆଉ ଗୋଟେ ଏଇଥିରେ ଅଛି କି ଯଦି ବାପା ମାନେ ଝିଅର ଯଦି ମାଆ ନଥିବ, ତାହେଲେ ତା ବାପା ତା ପାଇଁ ମାଆ ହେଇପାରେ, ତା ପାଇଁ ସାଙ୍ଗ ହେଇପାରେ, ଆଉ ତା ଝିଅ ପାଇଁ ତା ବାପା ହିଁ ସବୁକିଛି। ମୁଁ ହିରୋଇନ୍ ନୁହେଁ, ମୁଁ ଗୋଟେ IAS officer ହେବି।
ୟୁଟ୍ୟୁବରେ ଗୋଟେ ଗୀତ ରିଲିଜ୍ ହେଇଛି ଯାହାର ନାଁ ହେଉଛି ଗେଲ ବସର। ଆଉ ସେଇଥିରେ ଆମେ ସାଇ ଦିବ୍ୟାଂଶୀ ନାମକ ଗୋଟେ ଝିଅର, ଛୋଟିଆ ଝିଅର ତାର ଅଭିନୟ ଆମେ ଦେଖିବାକୁ ପାଇବା। ତାର ଏଇଟା ପ୍ରଥମ ଅଭିନୟ। ଆଉ ଦେଖିବା ଯେ ସେ ଗୀତରେ ସେମିତି କ'ଣ ଅଭିନୟ କରିଛି ଯେ ଆପଣଙ୍କୁ ବାନ୍ଧିକି ରଖିବ। ଆମେ ବର୍ତ୍ତମାନ ତା ସାଙ୍ଗରେ ଆମେ କଥା ହେବା। ମାମା, ତୁମ ନାଁ କ'ଣ?
ମୋ ନାଁ ହେଉଛି ସାଇ ଦିବ୍ୟାଂଶୀ ଶତପଥୀ। ଆପଣମାନେ ସମସ୍ତଙ୍କୁ ପ୍ରଣାମ କରୁଛି।
କେଉଁ କ୍ଲାସ୍ରେ ପଢ଼ୁଛ?
ମୁଁ କ୍ଲାସ୍ 5ରେ ପଢ଼ୁଛି।
ଏଇଟା ତୁମର ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ?
ଆଜ୍ଞା, ମୋର ଏଇଟା ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡବି ବବଲିରେ ଆଜି ରିଲିଜ୍ ହେଲା।
ଖୁସି ଅଛ ତମେ?
ମୁଁ ବହୁତ ଖୁସି ଅଛି।
ସାଙ୍ଗମାନଙ୍କୁ ଦେଖେଇଲେ କି ନାହିଁ ଭିଡ଼ିଓଟା?
ସାଙ୍ଗମାନେ ଦେଖିବେ, ଯେତେବେଳେ ୟୁଟ୍ୟୁବରେ ଛଡ଼ା ହେବ ସେତେବେଳେ ମୋ ଚ୍ୟାନେଲକୁ ଯାଇକି ଦେଖିବେ। ଆଉ ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ଚ୍ୟାନେଲରେ ଯାଇକି ଡବି ବବଲିରେ ଯାଇକି ଦେଖିବେ ସେ ଭିଡ଼ିଓଟା, ଆଉ ଆପଣମାନେ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ପ୍ରତିଶ୍ରୁତି ଦେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିଲେ ବିଲକୁଲ ବି ବୋରିଂ ଲାଗିବ ନାହିଁ।
ତମେ କେମିତି ଜାଣିଲ ତାଙ୍କୁ ବୋରିଂ ଲାଗିବନି?
କାହିଁକିନା ଏଇ ଭିଡ଼ିଓଟା ହେଇଛି ବାପା ଝିଅର ଗୋଟେ ଇମୋସନ୍ ନେଇକି। ଆଉ ଗୋଟେ ଏଇଥିରେ ଅଛି କି ଯଦି ବାପା ମାନେ ଝିଅର ଯଦି ମାଆ ନଥିବ, ତାହେଲେ ତା ବାପା ତା ପାଇଁ ମାଆ ହେଇପାରେ, ତା ପାଇଁ ସାଙ୍ଗ ହେଇପାରେ, ଆଉ ତା ଝିଅ ପାଇଁ ତା ବାପା ହିଁ ସବୁକିଛି।
ଆଉ ତମେ ତମ ମାମାଙ୍କୁ ବେଶୀ ଭଲ ପାଅ କି ବାପାଙ୍କୁ ବେଶୀ ଭଲ ପାଅ?
ମୁଁ ଦୁଇ ଜଣଙ୍କୁ ବେଶୀ ଭଲ ପାଏ।
ଅଧିକ ଗୋଟେ କାହାକୁ ଭଲ ପାଉଥିବ ନା?
ନାଇଁ, ଅଧିକ ଦୁଇ ଜଣଙ୍କୁ। ସେ ଦୁଇ ଜଣ ମୋ ପାଇଁ ସେମ୍, ମୁଁ ତାଙ୍କୁ ଦୁଇ ଜଣଙ୍କୁ ସେମ୍ ଦିଏ।
ଆଚ୍ଛା, ତମର ଏଇ ଯେଉଁ ଭିଡ଼ିଓ ଯେତେବେଳେ ସୁଟିଂ ହେଉଥିଲା ଦୀପନ୍ୱିତଙ୍କ ସହିତ, ତମେ ତାଙ୍କର କିଛି ଏକ୍ସପିରିଏନ୍ସ ମନେ ଅଛି? କେମିତି କ'ଣ ତୁମର କେୟାର ନେଉଥିଲେ କି ତମ ସହିତ କଥା ହେଇଥିଲେ, କ'ଣ ବୋଲି କହିଥିଲେ?
ସେ ମୋତେ ଯେତେବେଳେ ସୁଟିଂ ଚାଲିଥିଲା, ମୁଁ ଠିକ୍ସେ ହସିନି। ସେଥିପାଇଁ ସେ ମୋତେ କହିଲେ କି ଯେତେବେଳେ ସୁଟିଂ ଚାଲିଥିବ ଆର୍ଟିଫିସିଆଲ୍ ହସ ନ ଦେଇକି, ମାନେ ଯେମିତି ରିଅଲ୍ ହସ ଦିଅନ୍ତି, ସେଇଭଳିଆ ସ୍ମାଇଲିଂ ଫେସ୍ରେ କରିକି ସୁଟିଂଟା କରିବା ପାଇଁ।
ଆଚ୍ଛା, ତୁମେ ହସୁନଥିଲ କ'ଣ ପାଇଁ?
ନାଇଁ, ମୁଁ ହସେ। ମୁଁ କାହିଁକିନା ଫାଷ୍ଟ ଫାଷ୍ଟ ନର୍ଭସ୍ ଥିଲି।
ସେଥିପାଇଁ ହସ ଲାଗୁନଥିଲା? ସେଥିପାଇଁ ହସ ଲାଗୁନଥିଲା। ଆଚ୍ଛା, ନର୍ଭସ୍ ତମେ କାହିଁକି ଥିଲ? ତାଙ୍କ ସହିତ ଦେଖା କରିକି ଥିଲ କି ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ସେଥିପାଇଁ?
ନାଇଁ, ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ବୋଲି।
ତମକୁ କ'ଣ ଫିଲ୍ ହେଉଥିଲା?
ମୋତେ ଫାଷ୍ଟ ନର୍ଭସ୍ ଲାଗିଲା, କିନ୍ତୁ ତାପରେ ମୋତେ ବାପା ଏନକରେଜ୍ କଲେ, ମାମା ବି ଏନକରେଜ୍ କଲେ। ତାପରେ ମୋର ଇଣ୍ଟରେଷ୍ଟ ଆସିଲା କି ହଁ, ମୁଁ ଏଇଟା କରିପାରିବି। ତାପରେ ମୁଁ ଠିକ୍ଠାକ୍ ସବୁ କଲି।
ତମକୁ ଲାଗୁଛି ଲୋକ ଏଇ ଭିଡ଼ିଓଟା କେତେ ଦେଖିବେ ବୋଲି ଲାଗୁଛି?
ମୁଁ ସମସ୍ତଙ୍କ ଠାରୁ ଆଶା କରୁଛି କି ସମସ୍ତେ ଏଇ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବେ, କାହିଁକିନା ଏଇ ଭିଡ଼ିଓଟା ଗୋଟେ ଝିଅର, ମାନେ ଝିଅ ପାଇଁ ତା ବାପା କ'ଣ, ଏଇ ଭିଡ଼ିଓରେ ସେଇଟା ଦିଆହେଇଛି। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏଇଟା ଭିଡ଼ିଓଟା ଭଲ ଲାଗିବ।
କେତେ ଦିନ ଲାଗିଲା ଏ ସୁଟିଂଟା ମାମା?
2 ଦିନ 3 ଦିନ ପାଖାପାଖି ଲାଗିଗଲା।
କଷ୍ଟ କିଛି ହେଇଛି କି ସୁଟିଂ?
ହଁ, ଫାଷ୍ଟ ଦିନ ଯେଉଁଟା ସୁଟ୍ ଚାଲିଥିଲା, ସେତେବେଳେ ସକାଳୁ ଆରମ୍ଭ ହେଲା, ସରିଲା ପୁରା ରାତି ଅନିଦ୍ରା ଥିଲି, ସେତେବେଳେ ଟାୟାର୍ଡ଼ ଥିଲି। କିନ୍ତୁ ତା ପରଦିନ ରେଷ୍ଟ ମିଳିଲା। ତାପରେ ଆମେ ସ୍କୁଲରେ ଚଣ୍ଡିଖୋଲରେ ଯାଇ ସୁଟିଂ କଲୁ।
ଆଚ୍ଛା, ତମେ ବଡ଼ ହେଲେ କ'ଣ ହିରୋଇନ୍ ହେବ କି?
ମୁଁ ହିରୋଇନ୍ ନୁହେଁ, ମୁଁ ଗୋଟେ IAS officer ହେବି।
ତାହେଲେ ଏଇଥିରେ କେମିତି କ'ଣ ପଳେଇ ଆସିଲ?
ଏଇଟା ଷାଠରେ ଯାଉଛି। ମୁଁ ଷାଠକୁ ବେଶୀ ଇମ୍ପୋର୍ଟାନ୍ସ ଦିଏନି, ମୁଁ ମୋ ପାଠକୁ ବେଶୀ ଇମ୍ପୋର୍ଟାନ୍ସ ଦିଏ।
ଆଚ୍ଛା, ତ ତମେ ପାଠ ଆଉ ଷାଠକୁ ଦୁଇଟା ଇମ୍ପୋର୍ଟାନ୍ସ ଅଧିକ କାହାକୁ ଦିଅ?
ମୁଁ ଅଧିକ ଇମ୍ପୋର୍ଟାନ୍ସ ମୋ ପାଠକୁ ଦିଏ। ଷାଠ ତ ସାଇଡ଼୍ରେ ରହିଲା, ଯେତେବେଳେ ଟାଇମ୍ ପାସ୍ ପାଇଁ ଥିବ ସେତେବେଳେ ଷାଠକୁ ମୁଁ ଆଣେ। ମାନେ ଯେତେବେଳେ ସିଙ୍ଗିଂ ପାଇଁ ଇଚ୍ଛା ହେବ, ସେତେବେଳେ ୟୁଟ୍ୟୁବରେ ମାରିଦେବି ଯେଉଁ ସଙ୍ଗ୍ ମୋର ଫେଭରାଇଟ୍, ତା'ର ଲିରିକ୍ସ ଆଉ ଟ୍ୟୁନିଂ ମାରିଦେବି। ଲିରିକ୍ସରେ ସେ ଦେଇଦେବ, ଲିରିକ୍ସ ପରିକି ମୁଁ ଟ୍ୟୁନିଂ ମନେ ରଖିଦେବି, ପୁରା ଲିରିକ୍ସ ବି ମନେ ରହିଯିବ ଏକାଥରେ।
ତମେ ଗୀତ ବି ଗାଅ?
ଗୀତ ମୋର ଆଗରୁ 2ଟା ଖଣ୍ଡେ ରିଲିଜ୍ ହେଇସାରିଛି।
ଏଇଟାକୁ କିଏ ଗାଇଛି?
ଏଇଟାକୁ ମୁଁ ଗାଇଛି, ମାନେ ଆଉ ମୋ ସହିତ ସୀତମ ସାର୍ ଗାଇଛନ୍ତି।
ଶ୍ରୀତମ ସାର୍ ଗାଇଛନ୍ତି। ଯେ ଏଇ ଯେଉଁ ଗୀତଟି ହେଲା, ସୁଟିଂ ହେଲା, ତମର ଇଚ୍ଛା ଥିଲା ମାନେ ଅଭିନୟ କରିବା ପାଇଁ?
ମୋର ବହୁତ ଇଚ୍ଛା ଥିଲା ଅଭିନୟ କରିବା ପାଇଁ, ଯେହେତୁ ମୋର ଏଇଟା ଫାଷ୍ଟ ମ୍ୟୁଜିକ୍ ଥିଲା। ମୋର ବହୁତ ମାନେ ଇଚ୍ଛା ଥିଲା କି ହଁ, ମୁଁ ଏଇଟା କରିପାରିବି, ଲୋକମାନଙ୍କ ପାଖରେ ମୁଁ ପହଞ୍ଚିବି, କେତେ କ'ଣ ଭାଇରାଲ୍ ହେବ ମୋ ମାନେ ମୋ ନାଁଟା। ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା କରିବା ପାଇଁ।
ଆଚ୍ଛା, ତମର ଏଇ ଯେଉଁ ମୋତେ କହିଲ କି ଅଭିନୟଟା ଗୋଟେ ଷାଠରେ ବା ଯାଉଛି, ବେଳେବେଳେ ମୁଁ କରିଦିଏ, ଯଦି ଫ୍ୟୁଚରରେ ସେମିତି କିଛି ଅଫର୍ ଆସିଲା ତମେ କରିବ ନା ନାହିଁ?
ନିଶ୍ଚିନ୍ତ ଭାବରେ କରିବି।
କାହା ସହିତ କରିବ ବୋଲି ଇଚ୍ଛା ଅଛି?
ସେ ଯେଉଁ ବି ହିରୋ ଦେବେ, ମୁଁ ମୋ ବିଷୟରେ ଚିନ୍ତା କରୁଛି କି ହଁ, ମୁଁ ଏଇଟା କରିପାରିବି। ଆଉ ସେ ଯେଉଁ ବି ହିରୋ ଦେବେ, ମୁଁ ତାଙ୍କ ସହିତ ନିଶ୍ଚିନ୍ତ ଭାବରେ କରିବି।
ଆଚ୍ଛା, ଦର୍ଶକଙ୍କୁ କ'ଣ କହିବ ମ୍ୟୁଜିକ୍ ଭିଡ଼ିଓ ବିଷୟରେ?
ମୁଁ ବହୁତ ଖୁସି ଅଛି ଯେ ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଇଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡବି ବବଲିରେ। ଆଉ ଆଶା କରୁଛି ଆପଣମାନେ ସମସ୍ତଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆଉ ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି କି ଆପଣମାନେ ଏଇ ଭିଡ଼ିଓ ଦେଖିଲେ ବିଲକୁଲ ବି ବୋରିଂ ହେବେ ନାହିଁ।
ଆଚ୍ଛା, ତମର ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଦେଖି ସାରିବା ପରେ କିମ୍ବା ଅନେକ ଲୋକ କହି ବି ପାରନ୍ତି କି ଏଇ ବୟସରେ ପାଠ ନ ପଢ଼ି ଏଇଟା ସେ କାହିଁକି କରୁଛି, ତମେ ତାଙ୍କୁ କିଛି ରିପ୍ଲାଏ ଦେବାକୁ ଚାହିଁବ?
ନିଶ୍ଚିତ ଭାବରେ ଦେବି। ଯେହେତୁ ମୁଁ ଏଇଟା ଗୀତଟା ଗାଇଛି, ମୋର ଇଚ୍ଛା ଥିଲା ବି କରିବା ପାଇଁ। ମୋ ଇଚ୍ଛା, ମୋର ଯାହା ଇଚ୍ଛା ହେଉଛି ମୁଁ ସେଇଟା କରୁଛି। କିନ୍ତୁ ଯଦି ମାନେ କିଛି ଭୁଲ ଇଚ୍ଛା ହେଉଛି, ସେଇଟାକୁ ମୁଁ ବିଲକୁଲ ବି କରେ ନା। ଆଉ ଯଦି ମୋର ପାଠ ପଢ଼ିବାକୁ ଇଚ୍ଛା ହେବ, ତାହେଲେ ମୁଁ ଯାଇକି ପାଠ ପଢ଼ିବି। ଅଲଗା ଟାଇମ୍ରେ ମୁଁ ପାଠ ପଢ଼େ। ତାପରେ ମୋର ଇଚ୍ଛା ବି ହେଉଛି କି ମାନେ ପାଠ ସହିତ ପାଠକୁ ଯୋଡ଼ିକି ମାନେ କରିବା ପାଇଁ। ସେଇଥିପାଇଁ ମୋ ଇଚ୍ଛା ଥିଲା ବୋଲି ମୁଁ କଲି ନିଶ୍ଚୟ।
ଆଚ୍ଛା, ଗାଇପାରିବ 2 ପଦ ବର୍ତ୍ତମାନ?
ନିଶ୍ଚିତ। ଭାଙ୍ଗିଦିଏ ମୋ କଳ ନିଦ, ଝରକାରେ ଆସେ ସକାଳ ଖରା, ଧା ଧପଡ଼ ହୁଏ ମୋ ପାଦ, ଖୋଜା ପଡ଼େ ମୋତେ ଘରଟା ସାରା, ଟିକେ ସ୍ନେହ ଆଦର ଭାଙ୍ଗେ ଜିଦଟା ମୋର, ବୁଝେଇ ଦିଏ ମୋ ଅବୁଝା ମନ, ହସେ କଥା କଥାରେ, ଭାସେ ଛୋଟ ଆଖିରେ, ଟୁକୁରୁ ମୁକୁରୁ କେତେ ଯେ ସ୍ୱପ୍ନ।